ନମସ୍କାର ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜାନୁଆରୀ 28 ତାରିଖ। ଚାଲନ୍ତୁ ନଜର ପକେଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡିଓକୁ ଲାଇକ୍ କରି କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି କମେଣ୍ଟରେ ଲେଖି ଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ଫାଷ୍ଟ ଅପଡେଟ୍ ପାଇପାରିବେ। ଫାଷ୍ଟ ବଡ଼ ଖବର ହେଉଛି, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠେଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ବଡ଼ ଖବର ହେଉଛି, ୱାକଫ ସଂଶୋଧନ ବିଲ୍କୁ ଜେପିସିର ମଞ୍ଜୁରୀ, ଖୁବ୍ ଶୀଘ୍ର ସଂସଦରେ ଆଗତ ହେବ। ସଂସଦର ସଦର ଯୁଗ୍ମ କମିଟି ଜେପିସି ସୋମବାର ୱକଫ ବିଲ୍ରେ ହୋଇଥିବା ପରିବର୍ତ୍ତନକୁ ଅନୁମୋଦନ କରିଛି। ସୋମବାର ବସିଥିବା ଚୂଡ଼ାନ୍ତ ବୈଠକରେ ସମସ୍ତ 44ଟି ସଂଶୋଧନ ଉପରେ ଆଲୋଚନା ହୋଇଥିବା ଜେପିସି ସଭାପତି ଜଗଦମ୍ବିକା ପାଲ କହିଛନ୍ତି। ସେଥିମଧ୍ୟରୁ ଏନଡିଏ ସାଂସଦଙ୍କ 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ, କିନ୍ତୁ ମତଦାନ ସମୟରେ ତାହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁଣି ତଳମୁହାଁ ହେଲା ଭାରତୀୟ ସେୟାର ମାର୍କେଟ। ତଳକୁ ଖସିଲା ଭାରତୀୟ ସେୟାର ମାର୍କେଟ। ଉଭୟ ସେନ୍ସେକ୍ସ ଓ ନିଫ୍ଟି ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଘଟିଛି, ଯେଉଁଥିରେ ସେନ୍ସେକ୍ସ ପ୍ରାୟ 800 ପଏଣ୍ଟ ଖସି 75,400 ସ୍ତରକୁ ଖସି ଯାଇଥିବା ବେଳେ ନିଫ୍ଟି ପ୍ରାୟ 250 ପଏଣ୍ଟ ହ୍ରାସ ପାଇ 22,900 ଅଙ୍କ ତଳକୁ ଖସି ଯାଇଛି। ବ୍ୟାପକ ବିକ୍ରୟ ଯୋଗୁଁ ଉଭୟ ମାନଦଣ୍ଡ 1%ରୁ ଅଧିକ ହ୍ରାସ ପାଇଛି। ଟ୍ରମ୍ପଙ୍କ ଅନୁଷ୍ଠିତ ବାଣିଜ୍ୟ ନୀତିର ପ୍ରଭାବ ଯୋଗୁଁ ଏଭଳି ହୋଇଛି। ବିଭିନ୍ନ କମ୍ପାନୀର ଲାଭ ବି କମିଥିବା ବେଳେ IT O FMCG କମ୍ପାନୀର ଲାଭ କମିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବାଂଲାଦେଶକୁ ସହାୟତା ବନ୍ଦ କଲା ଆମେରିକା ସରକାର। ବାଂଲାଦେଶକୁ ମିଳୁଥିବା ସମସ୍ତ ପ୍ରକାର ଆମେରିକୀୟ ସହାୟତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିଦେଇଥିବା ନେଇ ୟୁଏସ୍ଏଆଇଡି ଏକ ଚିଠି ଲେଖି ସୂଚନା ଦେଇଛି। ଏହା ବାଂଲାଦେଶର ୟୁନିସ୍ ସରକାରଙ୍କ ପାଇଁ ଏକ ବଡ଼ ଝଟକା। ଆମେରିକୀୟ ଏଜେନ୍ସି ୟୁଏସ୍ଏଆଇଡି ବାଂଲାଦେଶରେ ଚୁକ୍ତି କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତି, ଅନ୍ୟାନ୍ୟ ସହାୟତା କିମ୍ବା କ୍ରୟ ଉପକରଣ ଅଧୀନରେ କୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ ରଖିବାକୁ ଘୋଷଣା କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ। ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଲେ। ଜିଏ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ସାରା ବିଶ୍ୱରେ ବଢୁଛି ଭାରତୀୟ ବ୍ରାଣ୍ଡର ପ୍ରଭାବ, ଟାଟା ଗ୍ରୁପ ସବୁଠୁ ମୂଲ୍ୟବାନ। ସାରା ବିଶ୍ୱରେ ଭାରତୀୟ ବ୍ରାଣ୍ଡ ନିଜର ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇପାରିଛନ୍ତି। ସବୁଆଡେ ଭାରତୀୟ ବ୍ରାଣ୍ଡ ପ୍ରଶଂସା। ସେଥିପାଇଁ ଦ ଟାଟା ଗ୍ରୁପ ପୁଣି ଥରେ ସବୁଠୁ ମୂଲ୍ୟବାନ ଭାରତୀୟ ବ୍ରାଣ୍ଡ ଭାବରେ ନିଜ ସ୍ଥାନ ବଜାୟ ରଖୁଛି। ନିକଟରେ ବ୍ରାଣ୍ଡ ଫାଇନାନ୍ସ ଜାରି କରିଥିବା 2025 ଗ୍ଲୋବାଲ 500 ରିପୋର୍ଟ ଅନୁଯାୟୀ ଟାଟା କମ୍ପାନୀର ବ୍ରାଣ୍ଡର ମୂଲ୍ୟ 10% ବଢି 31.6 ବିଲିୟନ ଡଲାରରେ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁଣି ଥରେ ଆରମ୍ଭ ହେଲା ରତ୍ନଭଣ୍ଡାରର ମରାମତି କାମ। ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେଲା। ଶ୍ରୀମନ୍ଦିର ପ୍ରଶାସନ ଚିଠି କ୍ରମେ ଗତ ଜାନୁଆରୀ 26 ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିଥିଲା। କାଲିଠାରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। କାଲି ଦିନ 12ଟା ପରେ ମରାମତି କାମ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ। ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ ହୋଇଛି। 2 ଦିନ ଧରି ଜନତା ମଇଦାନରେ ଚାଲିବ ସମ୍ମିଳନୀ। ନିବେଶ ପାଇଁ ଓଡ଼ିଶା ଆସୁଛନ୍ତି ବିଶିଷ୍ଟ ଶିଳ୍ପହସ୍ତୀ। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନରେ ଶିଳ୍ପ ସମ୍ମିଳନୀରେ ସାମିଲ ହେବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁକେଶ ଅମ୍ବାନୀଙ୍କ ବଡ଼ ଯୋଜନା, ଭାରତରେ ହେବ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର। ମୁକେଶ ଅମ୍ବାନୀ ବଡ଼ ଯୋଜନା କରିଛନ୍ତି। ଭାରତରେ ତିଆରି କରିବେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଗୁଜୁରାଟରେ ଜାମନଗରରେ ଏହା ତିଆରି କରାଯିବ। ଆଉ ଏହି ଡାଟା ସେଣ୍ଟର ପ୍ରତିଷ୍ଠା ସହ ରିଲାଏନ୍ସ ଏଆଇ ସେକ୍ଟରରେ ଏଣ୍ଟ୍ରି କରିବ। ଏହା କାର୍ଯ୍ୟକ୍ଷମ ହେଲେ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଥିବା ବୃହତ ଡାଟା ସେଣ୍ଟରର କ୍ଷମତାକୁ ଏହା ଟପିଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଇସ୍ତାହାରରେ 15ଟି ଗ୍ୟାରେଣ୍ଟି ଦେଲେ କେଜରିୱାଲ। ଆଗକୁ ହେବାକୁ ଥିବା ଦିଲ୍ଲୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେତୃତ୍ୱାଧୀନ ଦଳ ଆମ୍ ଆଦମୀ ପାର୍ଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏହି ଇସ୍ତାହାରରେ କେଜରିୱାଲ 15ଟି ଗ୍ୟାରେଣ୍ଟି ଉଲ୍ଲେଖ କରିଛନ୍ତି। କେଜରିୱାଲ ଦର୍ଶାଇଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ବେରୋଜଗାର ସଂଖ୍ୟା ମାତ୍ର 2%, ଯାହାକି କେନ୍ଦ୍ରର 6% ଠାରୁ ଯଥେଷ୍ଟ କମ ରହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମୋଟରଯାନ ଆଇନରେ ହେବ ବଡ଼ ପରିବର୍ତ୍ତନ। ଡକୁମେଣ୍ଟ ନଥିଲେ ମିଳିବନି ପେଟ୍ରୋଲ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ବୀମା କରିନାହାନ୍ତି, ତେବେ ଶୀଘ୍ର ଏହାର ବୀମା କରନ୍ତୁ, କାରଣ ଆଗାମୀ ଦିନରେ ଯେଉଁ ଗାଡ଼ି ଗୁଡ଼ିକରେ ଥାର୍ଡ ପାର୍ଟି ବୀମା ନାହିଁ, ସେମାନଙ୍କୁ ଇନ୍ଧନ ମିଳିବ ନାହିଁ। ଏହା ସହିତ ବୀମା ନଥିବା ଗାଡ଼ି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରାଯିବ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ମୁତୟନ ହେବେ 40 ପ୍ଲାଟୁନ ପୁଲିସ। 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକି 2 ଦିନ ଅର୍ଥାତ୍ 28 ଓ 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ କନକ୍ଲେଭର ଉଦ୍ଘାଟନ କରିବେ। ମୁତୟନ ହେବେ 40 ପ୍ଲାଟୁନ ପୁଲିସ ଓ 400 ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେଲେ ପ୍ରକାଶ ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ହେଲେ ରାଜ୍ୟ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ତାଙ୍କୁ ମିଳିଛି କ୍ୟାବିନେଟ ପାହ୍ୟା। ସିଆରପିଏଫ, ଏନଡିଆରଏଫ ଡିଜି ମଧ୍ୟ ପ୍ରକାଶ ମିଶ୍ର ଥିଲେ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।